ପଞ୍ଚମ ଶ୍ରେଣୀ ଯାଏ ମାତୃଭାଷା କିମ୍ବା ଆଞ୍ଚଳିକ ଭାଷାରେ ପିଲା ପାଠ ପଢ଼ିବେ। ଏଭଳି ନୂଆ ନିୟମ ହୋଇଛି ନୂଆ ଶିକ୍ଷାନୀତିରେ। ଏଣିକି ପରିବର୍ତ୍ତିତ ଶିକ୍ଷା ଢାଞ୍ଚାରେ ପାଠ ପଢ଼ିବେ ଦେଶର ଛାତ୍ରଛାତ୍ରୀ। ଦୀର୍ଘ 34 ବର୍ଷ ପରେ ଭାରତୀୟ ଶିକ୍ଷାରେ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିଛନ୍ତି କେନ୍ଦ୍ର ସରକାର। ବିଶେଷ କରି ପୂର୍ବ ପ୍ରାଥମିକ ଶିକ୍ଷା ଏବଂ ପ୍ରାରମ୍ଭିକ ଶିକ୍ଷାର ଢାଞ୍ଚା ବଦଳିବାକୁ ଯାଉଛି। 3 ବର୍ଷରୁ 8 ବର୍ଷର ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ବଦଳିବ। ଜାତୀୟ ଶିକ୍ଷାନୀତିରେ ଏଥର ବିଦ୍ୟାଳୟ ଶିକ୍ଷା ଏବଂ ଉଚ୍ଚଶିକ୍ଷାରେ ମୋଟ 27ଟି ପରିବର୍ତ୍ତନ ହୋଇଛି। କେନ୍ଦ୍ର ସରକାର ଆଣିଥିବା ନୂଆ ଶିକ୍ଷାନୀତିରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ରହିଛି, ଆସନ୍ତୁ ତା ଉପରେ ନଜର ପକାଇବା। 3 ବର୍ଷରୁ 6 ବର୍ଷ ଯାଏ ପୂର୍ବ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ ତିଆରି ହେବ ନୂଆ ପାଠ୍ୟକ୍ରମ। ଷଷ୍ଠ ବର୍ଷ ଶ୍ରେଣୀରୁ ପାଠ୍ୟକ୍ରମରେ ସାମିଲ ହେବ ଧନ୍ଦାମୂଳକ ଶିକ୍ଷା। ଷଷ୍ଠ ଶ୍ରେଣୀରୁ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ସାମିଲ ହେବ। ଦଶମ ପାସ୍ କରିବା ବେଳକୁ ଛାତ୍ରଛାତ୍ରୀ ଗୋଟିଏ ଧନ୍ଦାମୂଳକ ଶିକ୍ଷାରେ ନିପୁଣ ହୋଇସାରିଥିବେ। ପଞ୍ଚମ ଶ୍ରେଣୀ ଯାଏ ପିଲାମାନେ ଘରେ କହୁଥିବା ଭାଷା, ମାତୃଭାଷା ଏବଂ ଆଞ୍ଚଳିକ ଭାଷାରେ ପାଠ ପଢ଼ିବେ ବୋଲି କୁହାଯାଇଛି। ତେବେ ପିଲାଙ୍କ ରିପୋର୍ଟ କାର୍ଡରେ କେବଳ ମାର୍କ ନୁହେଁ, ପିଲାଙ୍କ ଦକ୍ଷତା ସମ୍ପର୍କରେ ଉଲ୍ଲେଖ ରହିବ। ରିପୋର୍ଟ କାର୍ଡରେ କେବଳ ମାର୍କ ନୁହେଁ, ଦକ୍ଷତା ମଧ୍ୟ ଉଲ୍ଲେଖ ରହିବ। ଆଇନ ଓ ଡାକ୍ତରୀ ଶିକ୍ଷାନୁଷ୍ଠାନ ବ୍ୟତୀତ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଗୋଟିଏ ଛାତ ତଳକୁ ଆସିବ। ଆଇନ ଓ ଡାକ୍ତରୀ ଶିକ୍ଷାନୁଷ୍ଠାନ ବ୍ୟତୀତ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଗୋଟିଏ ଛାତ ତଳକୁ ଆସିବ। ବୋର୍ଡ ପରୀକ୍ଷାରେ ପିଲାଙ୍କର ପାଠ୍ୟପୁସ୍ତକ ବଦଳରେ ପିଲା କ'ଣ ଶିଖିଲେ ତା ଉପରେ ମଧ୍ୟ ପ୍ରାଧାନ୍ୟ ରହିବ। ଦେଶର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଏବଂ ବିଶ୍ୱବିଦ୍ୟାଳୟ ପାଇଁ ଏକକ ପ୍ରବେଶିକା ପରୀକ୍ଷା ହେବ। ସେହିପରି ଦେଶର ସମସ୍ତ ଆଞ୍ଚଳିକ ଭାଷାରେ ଇ ପାଠ୍ୟକ୍ରମ ତିଆରି ହେବ। ଛାତ୍ରଛାତ୍ରୀଙ୍କର ଜ୍ଞାନ ମାପିବାକୁ ପରଖ ନାମରେ ଜାତୀୟ ମୂଲ୍ୟାୟନ କେନ୍ଦ୍ର ଗଠନ ହେବ। ପରଖ ନାଁରେ ଏହି ମୂଲ୍ୟାୟନ କେନ୍ଦ୍ର ଗଠନ ହେବ। ନୂଆ ଶିକ୍ଷାନୀତିରେ ସମସ୍ତ ସ୍ନାତକ, ସ୍ନାତକୋତ୍ତର, ପିଏଚ୍ଡି କରୁଥିବା ଛାତ୍ରଛାତ୍ରୀ ଆବଶ୍ୟକ ସ୍ଥଳେ ପାଠ୍ୟକ୍ରମ ବଦଳାଇ ପାରିବେ। ସେହିପରି ଦ୍ୱାଦଶ ଯାଏ ବଢ଼ିଲା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ପାଠ୍ୟକ୍ରମ। ଦ୍ୱାଦଶ ଶ୍ରେଣୀ ଯାଏ ବଢ଼ିଛି। ନୂଆ ଶିକ୍ଷାନୀତିରେ ବିଦ୍ୟାଳୟ ପାଠ୍ୟକ୍ରମରେ କୋଡିଂକୁ ଗୁରୁତ୍ୱ ଦିଆଯିବ।